ହମାସକୁ ଡୋନାଲ୍ଡ ଟ୍ରମ୍ପଙ୍କ ଖୋଲା ଚେତାବନୀ, ଗାଜାରେ ହତ୍ୟାକାଣ୍ଡ ନ ରୋକିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଟ୍ରୁଥ୍ ସୋସିଆଲ ମିଡିଆରେ ପୋଷ୍ଟ କରି ହମାସକୁ ଏଭଳି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଛନ୍ତି ଯେ ହତ୍ୟାକାଣ୍ଡ ଚୁକ୍ତିର ଅଂଶ ନୁହେଁ, ତେଣୁ ହମାସ ଯଦି ଏହାକୁ ବନ୍ଦ ନ କରେ, ତେବେ ଆମେରିକା ଭିତରେ ବସି ସବୁ ଶେଷ କରିବାକୁ ବାଧ୍ୟ ହେବ। ଟ୍ରମ୍ପଙ୍କ ଦ୍ୱାରା କରାଯାଇଥିବା ଗାଜା ଶାନ୍ତି ଚୁକ୍ତି ପରେ ମଧ୍ୟ ଗାଜାରେ ହମାସ ରକ୍ତ ସଂଘର୍ଷ ଜାରି ରଖିଛି। ତେଣୁ ଟ୍ରମ୍ପ ଏଭଳି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ହମାସ ପ୍ରତିଦ୍ୱନ୍ଦ୍ୱୀ ଗୋଷ୍ଠୀ ବିରୁଦ୍ଧରେ ହତ୍ୟା ଜାରି ରଖେ, ତେବେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହମାସ ଅସ୍ତ୍ର ଛାଡ଼ୁ, ନହେଲେ ଖୁବ୍ ଶୀଘ୍ର ଆମେ ସେମାନଙ୍କୁ ନିରସ୍ତ୍ର କରିଦେବୁ। ତେବେ ଟ୍ରମ୍ପଙ୍କର ବିବୃତ୍ତି ଉପରେ ହ୍ୱାଇଟ୍ ହାଉସ୍ ପକ୍ଷରୁ କୌଣସି ସ୍ପଷ୍ଟୋକ୍ତି ଦିଆଯାଇ ନାହିଁ। ଗାଜାରେ ଯୁଦ୍ଧ ବିରାମ ପରେ ମଧ୍ୟ ହମାସ ସାଧାରଣ ନାଗରିକଙ୍କ ଉପରେ ଗୁଳିବର୍ଷା କରୁଛି। ଇସ୍ରାଏଲ ମଧ୍ୟ ପୋଷ୍ଟ ସିଜଫାୟାର ରିଟାଲିଏସନ ଫ୍ରେମୱାର୍କ ଆଧାରରେ କାର୍ଯ୍ୟାନୁଷ୍ଠାନ ମୋଡରେ ରହିଛି। ଯଦି ଏହି ରକ୍ତ ସଂଘର୍ଷ ଜାରି ରୁହେ, ତେବେ ଗାଜାରେ ପୁଣି ଥରେ ବମ୍ ବର୍ଷା ହେବ ବୋଲି ଅଟକଳ କରାଯାଇଛି। ଇଣ୍ଟରନ୍ୟାସନାଲ କ୍ରାଇସିସ୍ ଗ୍ରୁପ୍ ଓ ଆଲଜିଆରର ରିପୋର୍ଟ ଅନୁସାରେ ଗାଜାରେ ଯୁଦ୍ଧ ବିରାମ ଲାଗୁ ହେବାର 2 ଦିନ ପରେ ହମାସ 22 ଜଣ ନିରୀହ ପାଲେଷ୍ଟିନୀୟଙ୍କୁ ଇସ୍ରାଏଲର ଜାସୁସ କହି ଗୁଳି କରି ହତ୍ୟା କରିଛି। ରିପୋର୍ଟ, ଜେବିଆର୍ ସମାଚାର।